ସମ୍ମାନନୀୟ ସଭାପତି, ଆଦରଣୀୟ ପ୍ରଧାନାଚାର୍ଯ୍ୟ, ଆମନ୍ତ୍ରିତ ଅତିଥି, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ। ଆଜି ହେଉଛି 2 ଅକ୍ଟୋବର, ଯେଉଁ ଦିନରେ କି ଦୁଇ ମହାପୁରୁଷ ଏହି ମହାନ ଭାରତ ଭୂମିରେ ଜନ୍ମ ନେଇଥିଲେ। ସେମାନେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ମହାତ୍ମା ଗାନ୍ଧୀ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତେଣୁ ଆମେ ଏହି ଦିନଟିକୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଭାବରେ ପାଳନ କରିଥାଉ। ଏହି ପବିତ୍ର ଦିନଟିକୁ ଅନ୍ତରାଷ୍ଟ୍ରୀୟ ଦିବସ ରୂପେ ଏବଂ ଏହାକୁ ଆମେ 2014 ମସିହା ଠାରୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରିଆସୁଛେ। ଆଜିର ଏହି ମଞ୍ଚରେ ମୁଁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସବୁଠାରୁ ପ୍ରମୁଖ ରାଜନୈତିକ ଏବଂ ଆଧ୍ୟାତ୍ମିକ ନେତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆଜକୁ ପ୍ରାୟ 154 ବର୍ଷ ତଳେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ କରମଚାନ୍ଦ ଗାନ୍ଧୀ ଏବଂ ପୁତୁଲି ବାଇଙ୍କର ସନ୍ତାନ ଭାବରେ ମୋହନ ଦାସ ଜନ୍ମଗ୍ରହଣ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ସେ ଓକିଲାତି କରିବା ପାଇଁ ଲଣ୍ଡନ ଚାଲିଯାଇଥିଲେ ଏବଂ ଏହାର ଠିକ୍ 4 ବର୍ଷ ପରେ, ଅର୍ଥାତ୍ 1893ରେ ସେ ଦକ୍ଷିଣ ଆଫ୍ରିକାରେ ଜଣେ ବେପାରୀର ଓକିଲାତି କରିବା ପାଇଁ ଯାଇଥିଲେ। 21 ବର୍ଷର ରହଣି ସମୟରେ ସେ ଦକ୍ଷିଣ ଆଫ୍ରିକାରେ ହେଉଥିବା ଭାରତୀୟମାନଙ୍କ ପ୍ରତି ଅତ୍ୟାଚାର, କଳା ଗୋରା ଭେଦଭାବର ସାମ୍ନା କରିଥିଲେ। ସେହି ସମୟରେ ଆମ ଭାରତ ମଧ୍ୟ ଇଂରେଜମାନଙ୍କ ଅଧୀନରେ ଥିଲା। ଗାନ୍ଧିଜୀ ଭାରତକୁ ଫେରି ଇଂରେଜମାନଙ୍କ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ସଂକଳ୍ପ ନେଲେ। ତାଙ୍କର ଅସ୍ତ୍ର ଥିଲା ନନ୍ ଭାଓଲେନ୍ସ, ମାନେ ଅହିଂସା, ଏବଂ ତାଙ୍କର ସ୍ଲୋଗାନ ଥିଲା "ଡୁ ଅର୍ ଡାଏ", ଅର୍ଥାତ୍ କର ବା ମର। ସେ ଇଂରେଜମାନଙ୍କ ବିରୁଦ୍ଧରେ ବହୁତ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ କୃଷକମାନଙ୍କ ଉପରେ ଲାଗିଥିବା କରକୁ ହଟେଇବା ପାଇଁ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା, ଯାହାକି ବିହାରର ଚମ୍ପାରଣ ନାମକ ସ୍ଥାନରେ 1917 ମସିହାରେ ହୋଇଥିଲା। ଏହି ଆନ୍ଦୋଳନରେ ସଫଳ ହେବା ପରେ ସେ ଆଉ ପଛକୁ ଫେରିନଥିଲେ। ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ସେ ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, 1930 ଲବଣ ସତ୍ୟାଗ୍ରହ ଏବଂ ସର୍ବଶେଷରେ 1942ରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଆନ୍ଦୋଳନରେ ଇଂରେଜମାନେ ବୁଝି ସାରିଥିଲେ ଯେ ଆଉ ଭାରତରେ ରହିବା ଆମ ପାଇଁ ଅସମ୍ଭବ। ତେଣୁ ସେମାନେ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଭାରତ ଛାଡ଼ିଥିଲେ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ରାଷ୍ଟ୍ରପିତା ଉପାଧି ଦେଇଥିଲେ। ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ବାପୁ ବୋଲି ଡାକୁଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଦୁନିଆକୁ ଅହିଂସାର ବାର୍ତ୍ତା ଦେଉଥିବା ବାପୁଜୀଙ୍କୁ 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗୋଡସେଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଗଲା। ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଗାନ୍ଧିଜୀ ଆଜି ବି ଗୋଟିଏ ବିଚାର ରୂପରେ ବଞ୍ଚିଛନ୍ତି। ଆମେ ତାଙ୍କର ବିଚାରକୁ ନେଇ ଆଗକୁ ବଢ଼ିବା ଉଚିତ, ଭାରତକୁ ସ୍ୱଚ୍ଛ ରଖିବା ଉଚିତ ଏବଂ ପ୍ଲାଷ୍ଟିକକୁ ବର୍ଜନ କରିବା ଉଚିତ। ଏକ ମନ ହୋଇ ଭାଇଚାରା ସୃଷ୍ଟି ରଖି ଦେଶକୁ ଆଗକୁ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା ପ୍ରଦାନ କରିବେ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।